କମ୍ପାନୀ ଯାହାର ପ୍ରତିବର୍ଷ ଟର୍ଣ୍ଣଓଭର 11,000 କୋଟି ଟଙ୍କା, 11,000 crore ପ୍ରତ୍ୟେକ ବର୍ଷ ଏ ଚାରୋଟି କମ୍ପାନୀ ଆଦାୟ କରୁଛନ୍ତି, ଟର୍ଣ୍ଣଓଭର କରୁଛନ୍ତି, ସେସ୍କୋ, ନେସ୍କୋ ଏବଂ ସାଉଥକୋ ଏବଂ ୱେସ୍କୋ। ଯଦି ଆପଣ ଆକଳନ କରିବେ, ଏ ଚାରୋଟି କମ୍ପାନୀର ସମ୍ପତ୍ତିର ମୂଲ୍ୟ, ନିଜସ୍ୱ ସମ୍ପତ୍ତି ମୂଲ୍ୟ 5,000 କୋଟି ଟଙ୍କା ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଇଲେକ୍ଟ୍ରିସିଟି ସେକ୍ଟରକୁ ଗୋଟେ ଗ୍ରୋଥ ଦେବା ପାଇଁ, ଗୋଟେ ବୁଷ୍ଟ ଦେବା ପାଇଁ ପାଖାପାଖି 10,000 କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି। ଏହାର ଅର୍ଥ ଏ ଚାରୋଟି କମ୍ପାନୀ ପାଖରେ ଆଜିକା ଡେଟ୍, ଆମେ ଆପଣଙ୍କୁ ସମସ୍ତ ତଥ୍ୟ ହସ୍ତଗତ କରାଇବୁ, ଆଜିକା ଡେଟ୍ରେ 15,000 କୋଟି ଟଙ୍କାର ପ୍ରପର୍ଟି ଅଛି, ସମ୍ପତ୍ତି ଅଛି ଏ ଚାରୋଟି କମ୍ପାନୀ ପାଖରେ। ତ ସଙ୍ଗେ ସଙ୍ଗେ ପ୍ରତ୍ୟେକ ବର୍ଷ 11,000 କୋଟି ଟଙ୍କାର ଟର୍ଣ୍ଣଓଭର ଅଛି। ତ ଆମର ସରକାରଙ୍କୁ ସିଧାସଳଖ ପ୍ରଶ୍ନ ଯେ 15,000 କୋଟି ଟଙ୍କାର ସମ୍ପତ୍ତି ଏବଂ 11,000 କୋଟି ଟଙ୍କାର ଟର୍ଣ୍ଣଓଭର କମ୍ପାନୀକୁ ସିଧାସଳଖ କୋଭିଡ ସମୟରେ 1,000 କୋଟି ଟଙ୍କା, ଗୋଟେ 1,000 କୋଟି ଟଙ୍କାରେ ଟାଟା କମ୍ପାନୀକୁ କେମିତି ଦିଆଗଲା? ଆପଣଙ୍କର ଭ୍ୟାଲୁଏସନ୍ କରାଯାଇଛି ୱେସ୍କୋକୁ 500 କୋଟି ଟଙ୍କା, ସେସ୍କୋକୁ 350 କୋଟି।